ବିଧାନସଭା ଶୀତ ଅଧିବେଶନ ଆଜି ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉତ୍ତର ରଖୁଛନ୍ତି ମନ୍ତ୍ରୀ। ମାଲକାନଗିରି ଏମ୍ଭି 26 ଗାଁରେ 163 ଧାରା ଲାଗୁ। ବ୍ୟବଚ୍ଛେଦ ପରେ କୋରାପୁଟ ମେଡିକାଲରେ ରହିଛି ମୃତଦେହ। ଏବେ ବି ଥମୁନି ଉତ୍ତେଜନା। ଗାଁରେ ପୋଲିସ ଓ ବିଏସ୍ଏଫ୍ ଯବାନଙ୍କ ଫ୍ଲାଗ ମାର୍ଚ୍ଚ। ଖୁବ୍ ଶୀଘ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି। ଏସ୍ଆଇର 10 ଜଣିଆ ବୈଷୟିକ କମିଟିର ସ୍ଥିତି ଅନୁଧ୍ୟାନ। ଟନେଲ ଖୋଳା କାର୍ଯ୍ୟ ଆରମ୍ଭ। ମା ପୁଅ ମିଶି ଚଳାଇଥିଲେ ବ୍ରାଉନ୍ ସୁଗର କାରବାର। ଢେଙ୍କାନାଳରେ ଅବକାରୀ ବିଭାଗର ଚଢ଼ାଉ ବେଳେ ଧରାପଡ଼ିଲା 680 ଗ୍ରାମର ଧଳା ଜହର। ମା ପୁଅ ଗିରଫ। ସେପଟେ ଗଞ୍ଜାମରେ କ୍ରିକେଟ ବ୍ୟାଟ୍ରେ ଗଞ୍ଜେଇ ଚାଲାଣ, ଦୁଇ ଗିରଫ। ରାଜଧାନୀ ରାଜରାସ୍ତାରେ ଗର୍ଜୁଛନ୍ତି ପ୍ରାଥମିକ ଶିକ୍ଷକ। ଚତୁର୍ଥ ଦିନରେ ଗାନ୍ଧୀ ମାର୍ଗରେ ଦୁଇ ଦଫା ଦାବିରେ ଚାଲିଛି ଆନ୍ଦୋଳନ। ଲିଖିତ ପ୍ରତିଶ୍ରୁତି ପାଇଁ ଦାବି। ତେଲକୋଇ ରେଞ୍ଜରେ ବିଗୁଡ଼ୁଛି ମାଖନା ହାତୀର ସ୍ୱାସ୍ଥ୍ୟ। ଉଠି ପାରୁନି କି ଖାଉନି। ଗତିବିଧି ଉପରେ ନଜର ରଖିଛନ୍ତି ବନ ଅଧିକାରୀ। ଜେସିବି ଲଗାଇ ଉଠାଇବାକୁ ଉଦ୍ୟମ। 3 ମାସ ତଳେ ଦନ୍ତା ଆକ୍ରମଣରେ ହୋଇଥିଲା ଗୁରୁତର। ହୁତୁ ହୁତୁ ହୋଇ ଜଳିଗଲା ମାର୍କେଟ କମ୍ପ୍ଲେକ୍ସ। ବରଗଡ଼ କୋର୍ଟ ସମ୍ମୁଖ ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ। ସେପଟେ ବାଲେଶ୍ୱର ବସ୍ତା ଥେଙ୍ଗଡ଼ିଆ ଗାଁରେ ନିଆଁ ଲାଗି ଜଳିଗଲା ଦୁଇ ବଖରା ଘର। ଆସନ୍ତାକାଲି ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20। ଆଜି ବାରବାଟୀରେ ଦୁଇ ଦଳର ନେଟ୍ ପ୍ରାକ୍ଟିସ୍। ଅପରାହ୍ନରେ ଭାରତ, ସନ୍ଧ୍ୟାରେ ଦକ୍ଷିଣ ଆଫ୍ରିକା ଖେଳାଳି କରିବେ ଅଭ୍ୟାସ। 6 ଓ 7 ନମ୍ବର ଗ୍ୟାଲେରୀରେ ଦର୍ଶକ ଦେଖିପାରିବେ ଅଭ୍ୟାସ।